ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଭଲ ଅଛ ସମସ୍ତେ?
ଆଜ୍ଞା।
ଛୁଟି ଭଲରେ କଟିଲା ତ?
ଆଜ୍ଞା।
ଠିକ ଅଛି। କହିଲ, 10ଟି କାଠିରେ ଏକ ବିଡ଼ା ଆମେ ଜାଣିଛେ ନା ନାଇଁ?
ଆଜ୍ଞା।
ତାହେଲେ 20ଟି କାଠି ହେଲେ କେତେ ବିଡ଼ା ହବ? ତାର 2 ବିଡ଼ା। 30ଟି କାଠି ହେଲେ କେତେ ବିଡ଼ା ହବ?
3 ବିଡ଼ା।
3 ବିଡ଼ା। ତାହେଲେ 50ଟା କାଠି ହେଲେ କେତେ ବିଡ଼ା ହବ?
5 ବିଡ଼ା।
ବିଡ଼ା ହବ ନାଇଁ କି? ଆମକୁ ଏଠି ଗୋଟେ ପ୍ରଶ୍ନ ଦେଲା, 10ଟି କାଠିରେ ଏକ ବିଡ଼ା ହେଲେ 76ଟି କାଠିରେ କେତେ ବିଡ଼ା କେତେ କାଠି? ତାହେଲେ କେତେ ହେବ? 7 ବିଡ଼ା।
7 ବିଡ଼ା।
6 କାଠି।
6 କାଠି। ବିଡ଼ା 6 କାଠି।
ମତେ ଏବେ କହିଲ, 25ରେ 2ର ମୂଲ୍ୟ କେତେ?
20।
20। 25ରେ କେତେ?
2ର
2ର ମୂଲ୍ୟ ହଉଛି 5ର ମୂଲ୍ୟ?
20। 5ର ମୂଲ୍ୟ 5।
5ର ମୂଲ୍ୟ ଏବେ ଆମେ କେତେ ଅଧିକ ପଚାରିଛେ, ଆମେ କଣ କରିବା?
5।
20ରୁ 5 ବିୟୋଗ କରିଦେବା। ଆମେ କଣ କରିବା?
20ରୁ 5 ବିୟୋଗ
କରିଦେବା। ତାହେଲେ କେତେ? 1ରେ 5।
15।
20ରୁ 5 ପଳେଇଲେ ଆଉ କେତେ ରହିବ?
15।
ଏବେ ଦେଖିବା, 37ରେ 3ର ମୂଲ୍ୟ କେତେ? ତୃପ୍ତି ସ୍ନେହା ଭଉଣୀ, 3ର ମୂଲ୍ୟ କେତେ? 3ରେ 7 37। 3ର ମୂଲ୍ୟ 30। 3ର ମୂଲ୍ୟ
30।
ଶୂନ୍ୟ ପିଲା। 7ର ମୂଲ୍ୟ?
7।
ଏବେ 30ରୁ 7 କଣ କରିବା?
ବିୟୋଗ କରିବା।
30ରୁ 0ରୁ 7 ଯିବନି, ଦଶକ ଘରୁ ଏକ ଦଶ ଆଣିବା। 10ରୁ 7 ଗଲେ 3, ଏଠି ରହିଲା 2। ଆସିଲା ଉତ୍ତର?
ଆଜ୍ଞା।
ଏବେ ସେଇଭଳିଆ ପ୍ରଶ୍ନ, 49ରେ 4ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକା? 49ରେ 4ର ମୂଲ୍ୟ କେତେ?
40।
ଆରେ, 49ରେ 4ର ମୂଲ୍ୟ କେତେ?
40।
40। 9ର ମୂଲ୍ୟ?
9।
ଏବେ 40ରୁ 9 କଣ କରିବା?
ବିୟୋଗ।
ଏବେ ବୁଝିପାରିଲ ତ? କହିଲ, ତମ ପାଖରେ 10ଟି କାଠି ଥିଲା। ଆଇସା ଭଉଣୀ, ଶୁଣୁଛ? 9ଟି କାଠି ତମେ ସାଙ୍ଗକୁ ଦେଇଦେଲ, ତାହେଲେ ତମ ପାଖରେ ଆଉ କେତୋଟି କାଠି ରହିଲା? 1ଟି କାଠି ରହିଲା। ରହିଲା 3କୁ 3 ଆସିଲା। ଏଇଠି ଆଉ ଗୋଟେ ପ୍ରଶ୍ନ ଅଛି, କେଉଁ ସଂଖ୍ୟାଟି 5ରୁ ଯେତେ ବେଶୀ 14ରୁ ସେତେ କମ? ଏଠି ଆମେ କଣ କରିବା? 14ରୁ 5 ବିୟୋଗ କରିଦେଲେ ଆସିବ ଭାରି ଉତ୍ତର। 14ରୁ 5 ଆମେ ବିୟୋଗ କରିଦେବା, ତାହେଲେ ସଂଖ୍ୟାଟି କେତେ? 9। 9 ସଂଖ୍ୟାଟି 5ରୁ ଯେତେ ବେଶୀ, 9 5 14 ହେଲା, ତାହେଲେ 14ରୁ ସେତେ କମ। ଏଟା ସହଜ ପ୍ରଶ୍ନ, ଏ ପ୍ରଶ୍ନ କିଛି ଅସୁବିଧା ନାହିଁ। ଥରେ ଯଦି ବୁଝି ଦେଇଛ, ଏ ପ୍ରଶ୍ନର ସମାଧାନ ନିଶ୍ଚିତ ଭାବରେ କରିପାରିବା। ବୁଝିପାରିଲ? ଯୋଉ ଗଣିତ ମୁଁ ବୁଝେଇଛି, ତମର ଚାରି ଗାଣିତିକ ପ୍ରକ୍ରିୟାରେ ଗଣିତ ଅଛି, ସେଇଥିରୁ ହିଁ ତମକୁ ତିନୋଟି ଘର ପାଠ ଦେଇଛି। ଏ ତିନୋଟି କଣ ନା, 58ରେ 5ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକା? 58ରେ 5ର ମୂଲ୍ୟ କେତେ? 50। 8ର ମୂଲ୍ୟ 8, 50ରୁ 8 ବିୟୋଗ କରିଦେବା। କେଉଁ ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ? ଏଠି କଣ କରିବା? 13ରୁ 7 ବିୟୋଗ କରିଦେବା। କଣ କରିବା? 13ରୁ 7 ବିୟୋଗ କରିଦେବା। ଏବେ ମୁଁ କହିଲି କଣ, 10ଟି କାଠିରେ କେତେ ବିଡ଼ା? ଏକ ବିଡ଼ା। ଆରେ, 10ଟି କାଠିରେ କେତେ ବିଡ଼ା?
ଏକ ବିଡ଼ା।
ତାହେଲେ 50ଟା କାଠି ହେଲେ କେତେ ବିଡ଼ା ହବ?
5 ବିଡ଼ା।
55ଟା କାଠି ହେଲେ କେତେ ବିଡ଼ା କେତେ କାଠି?
5 ବିଡ଼ା 5 କାଠି।
5 ବିଡ଼ା
5 କାଠି।
ମୁଁ ସେମିତି 45ଟି ଦେଇଛି, ତାହେଲେ କେତେ ବିଡ଼ା କେତେ କାଠି ହବ? 4 ବିଡ଼ା
5 କାଠି।
ଏଇ ସମସ୍ତ ଗଣିତକୁ ଆମେ ସମସ୍ତେ ବୁଝି ନେବା। ରଖୁଛି, ଧନ୍ୟବାଦ।